ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଟ୍ରେଣ୍ଡିଂ ଓଡ଼ିଆ ଏବଂ ମୁଁ ଶ୍ୟାମ ସମର୍ପିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଓଡ଼ିଆ ଟ୍ରେଣ୍ଡିଂ ଚ୍ୟାନେଲକୁ। ଆଜିର ଚର୍ଚ୍ଚାର ବିଷୟ ହେଉଛି ବାବା କା ଢ଼ାବା। ଆଜ୍ଞା ହଁ, ବାବା କା ଢ଼ାବା ଏଇ ଜିନିଷଟି ଆପଣମାନେ ଏବେ ସୋସିଆଲ ମିଡିଆରେ ବହୁଳ ଭାବରେ ଦେଖିପାରୁଥିବେ। କିନ୍ତୁ ଏଭଳି ଅବସ୍ଥାରେ ଏହା ଉପରେ ଯାହା ବି ତଥ୍ୟ ଆପଣମାନଙ୍କର ଜାଣିବା ଜରୁରୀ ଏବଂ ଯେଉଁ ସବୁ ଜିନିଷ ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ସେ ସବୁକୁ ନେଇ ଆଜିର ଭିଡ଼ିଓ। ତ ସୋସିଆଲ ମିଡିଆରେ ଉପଲବ୍ଧ ଥିବା ସବୁ ଇନଫର୍ମେସନକୁ ଏକଠା କରି ଆମେ ବନେଇଛୁ ଏଇ ଭିଡ଼ିଓ ଆପଣମାନଙ୍କ ପାଇଁ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଭୁଲନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନାହାନ୍ତି, ତାହେଲେ ଯଥାଶୀଘ୍ର କରିନିଅନ୍ତୁ, ଯାହାଫଳରେ ଆପଣମାନେ ସବୁ ଇନଫର୍ମେଟିଭ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଯେଉଁଗୁଡ଼ିକ ଓଡ଼ିଶାବାସୀମାନଙ୍କ ପାଇଁ ଜାଣିବା ଜରୁରୀ, ସେ ସବୁ ପାଇପାରିବେ ସାଙ୍ଗେ ସାଙ୍ଗେ ଯେତେବେଳେ ଭିଡ଼ିଓ ଆସିବ ଏବଂ ରହିପାରିବେ ଦୁନିଆ ସହିତ ଅପଡେଟେଡ୍। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ ଅଛି। ତ ଦର୍ଶକ ବନ୍ଧୁ, ବାବା କା ଢ଼ାବା ଏକ ଏଭଳି ଢାବା ଯାହାକୁ ଆପଣମାନେ ଦେଖିଲା ପରେ ଆଶ୍ଚର୍ଯ୍ୟ ହୋଇଯିବେ କି କେଉଁଭଳି ଭାବରେ ଏତେ ଛୋଟ ଜାଗାରେ ଏକ ବୃଦ୍ଧ ଦମ୍ପତି ମିଶି ଖାଦ୍ୟ ତିଆରି କରୁଛନ୍ତି ନିଜ ଜୀବନ ନିର୍ବାହ କରିବା ପାଇଁ। ତ ଦିଲ୍ଲୀରେ 80 ବର୍ଷର ଜଣେ ବୃଦ୍ଧ ଓ ତାଙ୍କ ପତ୍ନୀ ମିଶି ଖାଦ୍ୟ ତିଆରି କରନ୍ତି ଏକ ଛୋଟିଆ ଦୋକାନରେ, ଯାହାର ନାଁ ହେଉଛି ବାବା କା ଢ଼ାବା। ତ ଜଣେ ୟୁଟ୍ୟୁବର ଥରେ ଯେତେବେଳେ ସେଠାରେ ଖାଦ୍ୟ ଉପରେ କିଛି ଭିଡ଼ିଓ ବନେଇବାକୁ ଯାଇଥିଲେ, ସେହି ସମୟରେ ତାଙ୍କର ଭିଡ଼ିଓ ଉତ୍ତୋଳନ କରିବା ସମୟରେ ବୃଦ୍ଧ ବୟସ୍କ ଜଣକ କାନ୍ଦି ପକାଇଥିଲେ କି କେଉଁଭଳି ଭାବରେ ସେ କେତେ ପ୍ରକାରର ଖାଦ୍ୟ ତିଆରି କଲେ ମଧ୍ୟ ବର୍ତ୍ତମାନର ଅବସ୍ଥା ଏବଂ ବର୍ତ୍ତମାନର କରୋନା ଯୋଗୁଁ ଯାହା ପରିସ୍ଥିତି ରହିଛି, ସେଥିପାଇଁ ଖାଦ୍ୟ ବିକ୍ରି ହେଉନାହିଁ ଏବଂ ତାଙ୍କ ଜୀବନଯାପନ ଉପରେ ବହୁତ ପ୍ରଭାବ ପଡୁଛି। ତ ଅତି ଶସ୍ତାରେ ନିଜ ଦୋକାନରେ ରୁଟି, ଭାତ ସହିତ ଅନ୍ୟାନ୍ୟ ତରକାରୀ ଯେଭଳିକି ଆଳୁ ଝୋଳ କିମ୍ବା ଆଳୁ ମଟର, ମଟର ପନିର ଏଭଳି ବହୁତ ପ୍ରକାରର ଖାଦ୍ୟ ତିଆରି କରି ରଖିଲେ ମଧ୍ୟ ତାହା କେଉଁଭଳି ଭାବରେ ବିକ୍ରି ହେଉନାହିଁ ଏବଂ କେତେ କେତେ ଟଙ୍କାର ତାଙ୍କୁ କ୍ଷତି ସହିବାକୁ ପଡୁଛି, ଏଇଭଳି କିଛି କହି ଯେତେବେଳେ ବୃଦ୍ଧ କାନ୍ଦି ଉଠିଥିଲେ, ସେହି ସମୟରେ ଏଇ ୟୁଟ୍ୟୁବର ଜଣକ ତାଙ୍କୁ ଆଶ୍ୱାସନା ଦେଇଥିଲେ। ତ ଏହି ୟୁଟ୍ୟୁବରଙ୍କର ୟୁଟ୍ୟୁବ ଚ୍ୟାନେଲର ଏହି ଭିଡ଼ିଓ ଆସିଲା ପରେ ଲୋକ ଏଇ ଭିଡ଼ିଓକୁ ଦେଖିକି ବହୁତ ଭାବରେ ଆଦୃତ କରିଥିଲେ ଏବଂ ତାଙ୍କର ସାଥ ଦେବାକୁ ନିଷ୍ପତ୍ତି ନେଇଯାଇଥିଲେ। ଏଇଭଳି ଅବସ୍ଥାରେ ବହୁତ ବଡ଼ ବଡ଼ କ୍ରିକେଟର, ସିନେ ଷ୍ଟାର ଏବଂ ୟୁଟ୍ୟୁବର୍ସ ନିଜ ନିଜର ମନ୍ତବ୍ୟ ରଖିଥିଲେ ସୋସିଆଲ ମିଡିଆରେ। କିଛି ଲୋକ, କିଛି ବଡ଼ ବଡ଼ ଲୋକ ତାଙ୍କ ଦୋକାନକୁ ଯାଇ ଖାଦ୍ୟ ଖାଇ ଫଟୋ ଉଠେଇଲା ବେଳେ ଆଉ କିଛି କିଛି ଲୋକ ତାଙ୍କ ଦୋକାନକୁ ଯାଇ ଖାଦ୍ୟ ଖାଇ ଫଟୋ ଉଠେଇକି ସେୟାର କଲେ ସେମାନେ ଆପଣଙ୍କ ଫଟୋକୁ ପୁଣି ଥରେ ମାନେ ରିସେୟାର କରିବେ ବୋଲି ମଧ୍ୟ ମନ୍ତବ୍ୟ ଦେଇଥିଲେ ଟ୍ୱିଟର ଏବଂ ଅନ୍ୟାନ୍ୟ ସୋସିଆଲ ମିଡିଆ ଆକାଉଣ୍ଟରେ। ତ ଏଇଭଳିଆ ଏକ ସମୟରେ ଦିଲ୍ଲୀରେ ଅବସ୍ଥିତ ଥିବା ଏବଂ ଅନ୍ୟାନ୍ୟ ଜାଗାରେ ଅବସ୍ଥିତ ଥିବା ଅନେକ ଲୋକ ସେଇ ବାବା କା ଢ଼ାବା ପାଖକୁ ଯାଇ ସେଠାରେ ଫଟୋ ଉଠାଇଥିଲେ, ତାଙ୍କର ଖାଦ୍ୟ ଖାଇଥିଲେ ଏବଂ ଏଇଭଳି ଭାବରେ ବହୁଳ ଭାବରେ ବର୍ତ୍ତମାନ ବାବା କା ଢ଼ାବା ବ୍ୟବସାୟ କରିବା ଆରମ୍ଭ କରିଦେଇଛି। ତ ଏଇ ବୃଦ୍ଧ ଦମ୍ପତିକୁ ରୋଜଗାର ଦେବା ପାଇଁ ବର୍ତ୍ତମାନ ବିଶେଷ ଭାବରେ ଦେଶର ଯୁବପିଢ଼ି ଆଗକୁ ଆସିଯାଇଛନ୍ତି। ବହୁତ ଲୋକ ଏବେ ଯାଇ ଭିଡ଼ ଜମାଉଛନ୍ତି ବାବା କା ଢ଼ାବା ଆଗରେ। ବହୁତ ଗୁଡ଼ିଏ ନ୍ୟୁଜ୍ ଚ୍ୟାନେଲ ଏବେ ବାବା କା ଢ଼ାବାକୁ ଭାଇରାଲ କରିଦେଇଛନ୍ତି ସୋସିଆଲ ମିଡିଆରେ, ଯାହାଫଳରେ ବର୍ତ୍ତମାନ ବାବା କା ଢ଼ାବାର ଖାଦ୍ୟ ଜୋମାଟୋରେ ମଧ୍ୟ ଉପଲବ୍ଧ ହେବା ଆରମ୍ଭ ହୋଇଗଲାଣି। ତ ଏଇଭଳି ଭାବରେ ବୃଦ୍ଧ ଦମ୍ପତିଙ୍କର ଲୁହର ଫଟୋ ଏବଂ ବର୍ତ୍ତମାନ ତାଙ୍କର ହସର ଫଟୋ କିଛି ଆସୁଛି ସୋସିଆଲ ମିଡିଆରେ, ଯାହାକୁ ଦେଖି ଜଣାପଡୁଛି କି ଯଦି ଦେଶର ଯୁବାପିଢ଼ି କିମ୍ବା ଦେଶର ଜନତା ଚାହିଁବେ, ତାହେଲେ କେଉଁଭଳି ଭାବରେ ଦେଶରେ ପରିବର୍ତ୍ତନ ଆଣିପାରିବେ। ତ ଡେଫିନେଟଲି ଏଇଟା ଗୋଟେ ସଶକ୍ତିକରଣର ମନ୍ତ୍ର। ଆମେ ଆଶା କରୁଛୁ ଆପଣମାନଙ୍କୁ ମଧ୍ୟ ଏଥିରୁ ମୋଟିଭେସନ ମିଳୁଥିବ କି କେଉଁଭଳି ଭାବରେ ସେଇ ବୃଦ୍ଧ ଦମ୍ପତି ନିଜେ ଗିଭ୍ ଅପ୍ କଲେ ନାହିଁ, ମାନେ ତାଙ୍କର ଯୋଉ ବଳ ଥିଲା, ତାଙ୍କର ଯୋଉ ମନୋବଳ ଥିଲା, ସେଇଟା ଅତ୍ୟନ୍ତ ଦୃଢ଼ ଥିଲା, ଯାହାଫଳରେ ଶେଷ ହଉ ଡେରି ହଉ ପଛେ ତାଙ୍କୁ ଏତେ ପରିମାଣରେ ସଫଳତା ମିଳିପାରିଲା। ତାଙ୍କ କହିବା ଅନୁଯାୟୀ ସେ ଏବେ ବହୁତ ଖୁସି ଅଛନ୍ତି ଏବଂ କୃତଜ୍ଞତା ଜ୍ଞାପନ କରୁଛନ୍ତି କି ଆପଣମାନେ ତାଙ୍କୁ ଏତେ ସାହାଯ୍ୟ କଲେ। ସେ କହିଛନ୍ତି କି ତାଙ୍କୁ ଲାଗୁଛି ଏବେ ପୁରା ଦେଶ ତାଙ୍କ ସହିତ ଛିଡ଼ା ହୋଇଯାଇଛି। ତ ଯାହା ହେଉନା କାହିଁକି, ଏହା ଗୋଟିଏ ବହୁତ ହି ଭଲ ଖବର। ଆପଣମାନେ କହିପାରିବେ, କର୍ମ ହିଁ ସଫଳତାର ଚାବିକାଠି, ରଖେ ହରି ମାରେ କିଏ, ଦେର ଆଏ ଦୁରୁସ୍ତ ଆଏ ଭଳି ଅନ୍ୟାନ୍ୟ ଯୋଉ କଥା ଅଛି, ଲୋକ କଥା ଅଛି, ସେଇ ସବୁ ଜିନିଷର ଏହା ଏକ ସଫଳ ଉଦାହରଣ। ତ ଆମେ ଆଶା କରୁଛୁ ଏଇ ଜିନିଷଟି ଆମ ଦେଶରେ ବହୁତ ଲୋକଙ୍କୁ ଆହୁରି ଇନ୍ସପାୟାର କରିବ କି ସେ ଏଇଭଳି ଭାବରେ ନିଜର କାମ କରିବା ବନ୍ଦ କରିବେ ନାହିଁ, ନିଜେ ନିଜର ରୋଜଗାର କରିବାକୁ ଚେଷ୍ଟା କରିବେ, ଯାହାଫଳରେ ଗୋଟେ ନା ଗୋଟେ ଦିନ ତାଙ୍କୁ ମଧ୍ୟ ସଫଳତା ମିଳିପାରିବ। ମୁଁ ଆଶା କରୁଛି ଆପଣମାନଙ୍କୁ ମଧ୍ୟ ଏଇ ଖବରଟି ବହୁତ ଖୁସି ଦେଉଥିବ। ଯଦି ଖୁସି ଦେଉଛି ଏ ଖବର, ତାହେଲେ ଭିଡ଼ିଓକୁ ଲାଇକ୍ କରିବାକୁ ଜମା ବି ଭୁଲିବେ ନାହିଁ ଏବଂ ସେୟାର କରିନେବେ ଆପଣଙ୍କ ଘର ଲୋକଙ୍କ ସହିତ, ଆପଣମାନଙ୍କର ସାଙ୍ଗସାଥିମାନଙ୍କ ସହିତ, ଯାହାଫଳରେ ସେମାନେ ମଧ୍ୟ ଏଇ ଖବରଟିକୁ ଜାଣିପାରିବେ ଏବଂ ଜାଣିପାରିବେ କି କ'ଣ ରହିଛି ଏହା ପଛର। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।